ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତରକାରୀ ଆମେ କରୁଛେ, ବେଳେବେଳେ ତରକାରୀରେ ଆମର ଅଧିକ ତେଲ ହୋଇଯାଏ ବା ଅଜାଣତରେ ତେଲ ଅଧିକ ତରକାରୀରେ ଆମର ପଡ଼ିଯାଏ। ତରକାରୀରେ ଅଧିକ ତେଲ ହେଲେ ଆମ ସେଇଟା ଦେହ ପାଇଁ କ୍ଷତିକାରକ। ଅଧିକ ତେଲ ଖାଇବା ଆମ ଦେହ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଟ୍ରିକ୍ ସେୟାର କରିବି, ତରକାରୀରେ ଆମର ଅଧିକ ତେଲ ହୋଇଥିଲେ କିପରି ଆମେ ତରକାରୀରୁ ତେଲ ଅଂଶକୁ ବାହାର କରିବା, ସେ ବିଷୟରେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟ୍ରିକ୍ ସେୟାର କରିବି। ସେଥିପାଇଁ ଆମେ ଗୋଟେ ଚାମଚ ନେବା। ଚାମଚରେ ଆମେ 4ରୁ 5ଟି ବରଫ ନେବା। ବରଫଟିକୁ ଆମେ ଚାମଚରେ ପୂରାଇବା। ଚାମଚର ତଳ ଭାଗକୁ ବରଫ ପୂରାଇଲା ପରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଚାମଚର ତଳ ଅଂଶ ଥଣ୍ଡା ହେଇଯାଇଛି। ଏବେ ଚାମଚରେ ଯେଉଁ ବରଫ ପୂରାଇଥିଲି ମୁଁ, ଏବେ ତାକୁ ନେଇକି ମୁଁ ତରକାରୀ ଉପରେ ରଖୁଛି। ଚାମଚଟିକୁ ନେଇ ତରକାରୀରେ ଏହିପରି ଭାବରେ ଆମେ ରଖିବା। କିଛି ସମୟ ପାଇଁ ରଖିଲା ପରେ ଏବେ ଦେଖନ୍ତୁ, ଚାମଚରେ ତଳ ଭାଗରେ କେତେ ତେଲ ଆମର ଲାଗିଯାଇଛି, କେତେ ତେଲ ଆମର ବାହାରି ଆସିଛି। ଏହିପରି ଭାବରେ ଆପଣ 2ରୁ 3 ଥର କରନ୍ତୁ, ତରକାରୀରୁ ଆମର ତେଲ ଅଂଶ କମ୍ ହୋଇଯିବ। ଆପଣ ଆରାମସେ ଖାଇପାରିବେ, ବିଲକୁଲ ବି ଆପଣଙ୍କର ଆଉ ଦେହ ଖରାପ ହେବ ନାହିଁ।
ମୋର ନେକ୍ସଟ ଟିପ୍ ହେଉଛି ରସୁଣ ଚୋପାକୁ ନେଇ। ରସୁଣ ଆମେ ଖାଉଛେ, ଖାଇସାରିଲା ପରେ ରସୁଣ ଚୋପାକୁ ଆମେ ଫୋପାଡ଼ି ଦେଉଛେ, କିନ୍ତୁ ରସୁଣ ଚୋପାର ଆମର ବହୁତ ସାରା ଉପକାରିତା ଅଛି। ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟାଏ ଉପକାରିତା ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ ଦେଖିବା ରସୁଣ ଚୋପାର ଉପକାରିତା କ'ଣ। ସେଥିପାଇଁ ମୁଁ ଗୋଟେ ମାଟିର ପାତ୍ର ନେଇଛି। ଆପଣ ଚାହିଁଲେ ମାଟିର ଦୀପ ବି ନେଇପାରନ୍ତି। ଏବେ ସେଥିରେ ମୁଁ ରସୁଣ ଚୋପା ରଖୁଛି, ଦେଖନ୍ତୁ। ତାପରେ ମୁଁ ଏଠି ତେଜପତ୍ର ନେଇଛି, କର୍ପୂର ଆଡ଼୍ କରୁଛି। ମୁଁ ଏଠି କର୍ପୂର ଅଳ୍ପ ଟିକେ ଆଡ଼୍ କରୁଛି, ଦେଖନ୍ତୁ। ତାପରେ ମୁଁ ଏବେ ଏଇଟାକୁ ଲଗେଇବି। ଏବେ ଏହାକୁ ଜଳେଇବି। ଜଳେଇଲା ପରେ ଦେଖନ୍ତୁ, ଯେତେବେଳେ ଆମର ଜଳିବ, ଧୂଆଁଟା ଆମର ହେଇ ଆସିବ, ସେତେବେଳେ ଆମେ ଏହାକୁ ଲିଭେଇ ଦେବା। ଦେଖନ୍ତୁ, ଏବେ ଧୂଆଁ ବାହାରି ଆସିଲାଣି। ଧୂଆଁ ବାହାରିଲାଣି। ଏବେ ଏଇ ଯୋଉ ଧୂଆଁଟି ଆମେ ଆମ ଘରର ଯୋଉ ଜାଗାରେ ମଶା ହଉଥିବ, ଆମର ରୋଷେଇ ଘର ହଉ, ଶୋଇବା ଘର ହଉ, ଯୋଉଠି ଆମର ମଶା ଲାଗୁଥିବ, ଏଇଟାକୁ ଆମେ ସେଇ ସ୍ଥାନରେ ରଖିଦେବା, ଯାହାଦ୍ୱାରା କି ମଶାମାନେ ଆଉ ବିଲକୁଲ ବି ହେବେ ନାହିଁ। ମଶାମାନେ ଯାହା ଥିବେ ସେ ସବୁ ବାହାରିକି ପଳେଇବେ। ଆମେ ମାର୍କେଟରୁ ମଶା ଧୂପ ଆଣୁଛେ, ଯାହାଦ୍ୱାରା କି ମଶା ଧୂପ ଲଗେଇବା ଦ୍ୱାରା ମଶା ଧୂପରେ ବହୁତ ସାରା କେମିକାଲ ଥାଏ, ଯାହାଦ୍ୱାରା କି ଆମ ଦେହ ପାଇଁ ବହୁତ କ୍ଷତିକାରକ, ଆଉ ଛୋଟ ଛୁଆମାନଙ୍କ ପାଇଁ ସେଇଟା ତ ବହୁତ ସାରା କ୍ଷତିକାରକ ହୋଇଥାଏ। ତ ଏଇ ଉପାୟରେ ଆପଣମାନେ କରନ୍ତୁ, ଦେଖିବେ ମଶା ଯାହା ବି ଆପଣଙ୍କର ଥାଏ ବିଲକୁଲ ବି ଆଉ ହେବିନି। ଆମର ରସୁଣ ଚୋପାକୁ ଆମେ ତ ଫୋପାଡ଼ି ଦଉଛେ ନା, ଆମେ ଯଦି ଏଇସବୁକୁ କାମରେ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେବା, ତାହେଲେ ଆମକୁ ବିଲକୁଲ ବି ଅସୁବିଧା ହେବାକୁ ପଡ଼ିବନି। ମାର୍କେଟର କେମିକାଲ ଜିନିଷ ଠାରୁ ବି ଆମେ ଦୂରେଇକି ରହିବା। ଏଇ ଉପାୟରେ ଆପଣମାନେ କରନ୍ତୁ, ଦେଖିବେ ବହୁତ ସାରା ବେନିଫିଟ ପାଇବେ ଆପଣମାନେ। କଢ଼େଇରେ ଆମେ କାଚର ଘୋଡ଼ଣୀ ନନଷ୍ଟିକର ଆମେ ଯୋଉ ଆସିଥାଏ, ଏଇଟା ଆମେ ତ ୟୁଜ୍ କରୁଛେ। ୟୁଜ୍ କଲା ମଝିରେ ମଝିରେ କଣ ହୁଏ ନା, ଆମେ ଏଇଟା ବହୁତ ସାରା ତେଲ ଛିଟା ଲାଗିଯାଏ, ଆମକୁ ଛଡ଼େଇବା ପାଇଁ ବହୁତ କଷ୍ଟ ହୋଇଥାଏ। ଦେଖନ୍ତୁ, ଏ ସାଇଡରେ ବି ଆମର ତେଲ ଛିଟା ପଶିଯାଏ, ଛଡ଼େଇବା ପାଇଁ ବହୁତ ସାରା ଟାଇମ୍ ଲାଗେ। ସେମିତି ଖାଦ୍ୟଟା ପଶିଗଲେ ତ ବେଳେ ଆମକୁ ଟାଇମ୍ ବି ହୁଏନି। ତ ବେଳେ ବେଳେ କଣ ଆମେ ସେ ଘୋଡ଼େଇ ଦଉ, ଯେଟା କି ସେଟା ତା ଭିତରକୁ ଗଲେ ଆମ ଦେହ ପାଇଁ ବି ସେଇଟା ବହୁତ କ୍ଷତିକାରକ ହୋଇଥାଏ। ତ ଆଜି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି। ଆଜି ଆପଣମାନଙ୍କ ସହିତ ଗୋଟେ ଟିପ୍ ସେୟାର କରିବି, ଆପଣମାନେ କିପରି ଭାବରେ ଏଟାକୁ ସଫା କରିବେ ପୁରା ଭଲ। ଆଉ ମୁଁ ସେଥିପାଇଁ ମୁଁ ଏଠି ଦେଖନ୍ତୁ, ଏଠି ଗୋଟେ ପେଷ୍ଟ ନେଇଛି, ଡାବର ରେଡ୍ ପେଷ୍ଟ।
ସେ ବିଷୟରେ
ମୁଁ ତ ଡାବର ରେଡ୍ ପେଷ୍ଟ ନେଇଛି, ଆପଣ ଚାହିଁଲେ ଯେକୌଣସି ବି ପେଷ୍ଟ ନେଇପାରିବେ। ଏବେ ମୁଁ ପେଷ୍ଟକୁ ଏହିପରି ଭାବରେ ଦେଖନ୍ତୁ ମାରିଲି, ଏହିପରି ଭାବରେ ଲଗେଇଦେଲି। ବର୍ତ୍ତମାନ ମୁଁ ଏବେ ତାକୁ ହାତରେ ପୁରା ଚାରିଆଡ଼େ ମିଶେଇ ଦଉଛି, ଆପଣ ଦେଖନ୍ତୁ। ଅଳ୍ପ ପାଣି ପକେଇ ମୁଁ ଏଠି ସବୁଆଡ଼େ ଦେଖନ୍ତୁ ଚାରିଆଡ଼େ ମୁଁ ମିଶେଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଚାରିଆଡ଼େ ବି ମିଶେଇ ଦେଇଛି। ଆପଣଙ୍କର ଯଦି ଅଧିକ ତେଲ ଛିଟା ଲାଗିଥାଏ କି ଖାଦ୍ୟ ଏଇ ସାଇଡରେ ପଶି ଯାଇଥାଏ, ତ ଆପଣ ବ୍ରସ୍ ୟୁଜ୍ କରିପାରନ୍ତି। ମୁଁ ଏଠି ବ୍ରସ୍ ୟୁଜ୍ କରିଛି, ଦେଖନ୍ତୁ ଏହିପରି ଭାବରେ ବ୍ରସ୍ଟିକୁ ମୁଁ ଏହିପରି ଭାବରେ ମୁଁ ବାହାର କରୁଛି ତେଲ ସେଇଟା ଆପଣ ଦେଖିପାରୁଥିବେ। ଏହିପରି ଭାବରେ ସାଇଡ୍ ବୁଲେଇ ବୁଲେଇ ଆପଣମାନେ ବସନ୍ତୁ। ତା ଭିତରେ ଆମର ଯାହା ଖାଦ୍ୟ ରହିଥାଏ ସେ ବି ବାହାରି ଯାଇଥାଏ।
ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବରେ ଆମର ସଫା ହେଇଯାଇଛି, ଆପଣ ଦେଖୁଛନ୍ତି। ଏହିପରି ଭାବରେ ଗୋଟେ କଟନ କପଡ଼ା ନିଅନ୍ତୁ, ପୁରା ଭଲସେ ଆପଣଙ୍କୁ ପୋଛି ଦିଅନ୍ତୁ। ଦେଖନ୍ତୁ, ମୁଁ ଏହିପରି ଭାବରେ ପୋଛୁଛି, ଆପଣ ଏହିପରି ଭାବରେ ପୋଛିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇଟା ସଫା କରି ଚିକ୍କଣ ହେଇଯାଇଛି ପୁରା। ଦେଖନ୍ତୁ, ଏଇଠି ଟିକେ ଆପଣ କାମରେ ଲଗାନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ।
ମୋର ନେକ୍ସଟ ଟିପ୍ସ ସୂତାକୁ ନେଇକରି। ସୂତାରେ ଆମେ ସିଲେଇ କରୁଛେ, ଦେଖନ୍ତୁ, ବେଳେବେଳେ ସୂତା ଆମର ଅଡ଼ୁଆ ହେଇଯାଏ, ଯାହାକି ଆମ ଖୋଜିବାକୁ ସୂତାର ଏଣ୍ଡ ପଏଣ୍ଟଟି ଆମର ଖୋଜିବା ପାଇଁ କଷ୍ଟ ହୁଏ, କିନ୍ତୁ ଆମକୁ ଟାଇମ୍ ଲାଗେ ଖୋଜିବା ପାଇଁ, ବିରକ୍ତି ହେଇଯାଉ। କିପରି ଭାବରେ ଆପଣ ସହଜରେ ଏଣ୍ଡ ପଏଣ୍ଟଟି ପାଇପାରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଛୁରୀ ନେଇଛି, ଆପଣ ଚାହିଁଲେ ଗୋଟେ କଇଁଚି ନିଅନ୍ତୁ। ଏଇ ସାଇଡ଼୍ ଆପଣମାନେ ଏବେ କାଟି ଦିଅନ୍ତୁ। ଦେଖନ୍ତୁ, ମୁଁ ଏହିପରି ଭାବରେ ଏବେ କାଟି ଦେଇଛି। ଆପଣ ଦେଖୁଛନ୍ତି, ସୂତାର ଏଣ୍ଡ ପଏଣ୍ଟଟିକୁ ଆପଣମାନେ ଏହିପରି ଭାବରେ ନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ନିଅନ୍ତୁ, ଏହିପରି ଭାବରେ ରଖି ଦିଅନ୍ତୁ। ଏପରି ଭାବରେ ମୁଁ ଏଇ ସାଇଡ଼୍ରେ ପୂରେଇକିରି ଏହିପରି ଭାବରେ ରଖନ୍ତୁ। ଦେଖିବେ, ଆପଣ ଅତି ସହଜରେ ସୂତାର ଏଣ୍ଡ ପଏଣ୍ଟଟି ପାଇଯିବେ। ବିଲକୁଲ ବି ଆପଣମାନଙ୍କ ଟାଇମ୍ ଲାଗିବ ନାହିଁ ଖୋଜିକି ପାଇବା ପାଇଁ, ବିରକ୍ତି ବି ଆଉ ଲାଗିବନି। ଆରାମସେ ଅତି ସହଜରେ ଆପଣ ପାଇପାରିବେ। ମୋର ଏଇ ଟ୍ରିକ୍ଟି ଆପଣମାନଙ୍କୁ କେମିତି ଲାଗିଲେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଯଦି ମୋର ଏଇ ଟ୍ରିକ୍ଟି ଆପଣମାନଙ୍କୁ ପସନ୍ଦ ଆସେ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।